ନମସ୍କାର। ଆମ ଚ୍ୟାନେଲ ଅଶୋକ ନନ୍ଦର ଖୋଲା କଥାକୁ ଆଜି ଆମେ ଆଲୋଚନା କରିବା ବେଙ୍ଗଲ ଇଲେକ୍ସନ ଉପରେ, ଏବେ ଯେଉଁ ଚାଲିଛି, କାଲି ଶେଷ ପର୍ଯ୍ୟନ୍ତ। ଏଇ ଯେଉଁ ବେଙ୍ଗଲ ଇଲେକ୍ସନ ପଶ୍ଚିମବଙ୍ଗରେ ହେଉଛି, ଏଇଟା ଦୁଇଟା ସ୍ଲୋଗାନ ଡୋମିନେଟ୍ କରୁଛି। ଗୋଟେ ଜୟ ଶ୍ରୀରାମ, ଆଉ ଗୋଟେ ହେଲା ଜୟ ବାଙ୍ଗ୍ଲା। ଆଉ ଏଇ ଦୁଇଟା ତତ୍ତ୍ୱ ଉପରେ ଲଢ଼େଇ ଚାଲିଛି, ଆଉ କିଛି ନାହିଁ। ଏଇ ଦୁଇଟା ଡୋମିନେଟ୍ କରିଯାଇଛି। ଟିଏମସି କେମିତି ଭଲ ଶାସନ କରୁଥିଲା କି କୁଶାସନ କରୁଥିଲା କି ବଦମାସ କ'ଣ କରୁଥିଲା, ନାହିଁ। ଟିଏମସିର ବହୁତ ଅଛି ଏପଟ ସେପଟ ଆମେ କହିପାରିବା ଶାସନରେ, କିନ୍ତୁ ଆଉ କିଛି ଦେଖାଯାଉନି ଲୋକଙ୍କୁ। ଦୁଇଟା କଥା, ଜୟ ଶ୍ରୀରାମ, ଜୟ ବାଙ୍ଗ୍ଲା। ଗୋଟେ ରେଫରାଣ୍ଡମ୍ ହେଉଛି ଯେ ଭାରତର ଏ ପୂର୍ବାଞ୍ଚଳର ଲୋକମାନେ କ'ଣ ଚାହୁଁଛନ୍ତି। ତତ୍ତ୍ୱର ମାନେ କ'ଣ? ଜୟ ଶ୍ରୀରାମ। ଜୟ ଶ୍ରୀରାମ ମାନେ ହିନ୍ଦୁ ରାଜ୍ୟ, ହିନ୍ଦୁ ଦେଶ, ହିନ୍ଦୁ ପ୍ରଦେଶ, ସବୁ ହିନ୍ଦୁ, ଏବଂ ପୁଣି ସେଥିରେ ସନାତନୀ ହିନ୍ଦୁ। ହିନ୍ଦୁ ଧର୍ମରେ ଅନ୍ୟ ସବୁ ଅଛନ୍ତି ଯେଉଁମାନେ ସନାତନୀ ନୁହନ୍ତି, ବହୁତ ଅଛନ୍ତି। ଗୋଟେ କଲର, କମଳା ରଙ୍ଗ, ଭଗବା ରଙ୍ଗ, ଏବଂ ଗୋଟିଏ ସରକାର, union government, sorry, central government, Delhi, whatever, Government of India, only one government. ବାକି ସବୁ ଏଜେନ୍ସିଜ୍, ଡିଷ୍ଟ୍ରିକ୍ଟ କଲେକ୍ଟର ଭଳିଆ। ଏଇ ତତ୍ତ୍ୱ ଜୟ ଶ୍ରୀରାମ ମାନେ। ଜୟ ଶ୍ରୀରାମ ମାନେ ସିଆରପିଏଫ ସବୁଆଡ଼େ ଜମେଇକି ରହିବ, ଇଡି ସବୁଠି ରହିବ, ଯାହା ଚାହିଁବେ ସରକାର ଇଡି କି ଯେମିତି ଇଡି ସିବିଆଇକୁ ଯେମିତି ହେଲେ ବ୍ୟବହାର କରିପାରିବେ। ଏ ଇଲେକ୍ସନରେ 2.5 ଲକ୍ଷ, 2,40,000 ସିଆରପିଏଫ ଯବାନ ମାନେ ପୋଷ୍ଟିଂ କରାଯାଇଛି ବେଙ୍ଗଲରେ। ତାର 10 ଭାଗ ଲୋକ ପୋଷ୍ଟିଂ ହେଇଥିଲେ କାଶ୍ମୀର ଇଲେକ୍ସନ ବେଳେ, ଏବଂ ତାଠୁ 10 ଭାଗରୁ କମ୍ ଲୋକ ପୋଷ୍ଟିଂ ହେଇଛନ୍ତି ମଣିପୁରରେ। ମଣିପୁର ଯେଉଁଠି ବହୁତ ଭାଇଲେନ୍ସ ଚାଲିଛି, କିନ୍ତୁ ବେଙ୍ଗଲରେ ସିଆରପିଏଫକୁ ରଖାହେଇଛି। ଆଉ ଫଟୋ ଭିଡ଼ିଓ ମିଳୁଛି ଯେ ସିଆରପିଏଫ କ୍ୟାମ୍ପ ମାନେ ପ୍ରଚାର କରୁଛନ୍ତି ବିଜେପି ପାଇଁକି, ପ୍ରଚାର ଗାଡ଼ିରେ ଯାଉଛନ୍ତି ବିଜେପି ଦଳର ବଡ଼ ନେତା, ସାର୍ ପୋଲିସ ଗାଡ଼ିରେ ଯାଉଛନ୍ତି। ସେମାନେ ଚାହାନ୍ତି ଏଇ ଶାସନ ଯେ ଯିଏ ଶାସନରେ ଅଛନ୍ତି ସେ ରଜା, ସେ ଯାହା ଚାହିଁବେ ଠିକ୍, ଯାହା କହିବେ ସବୁ ଠିକ୍। ଏପରିକି ସୁପ୍ରିମକୋର୍ଟ ମଧ୍ୟ ତାଙ୍କ କଥା ମାନୁଛି। ଏପର୍ଯ୍ୟନ୍ତ ସୁପ୍ରିମକୋର୍ଟ ଡିସାଇଡ୍ କଲାନି ଯେ ଏସ୍ଆର୍ଆଇ ଠିକ୍ କି ଭୁଲ। ଯଦି ଏସ୍ଆର୍ଆଇ ଭୁଲ ହେଇଯିବ, ତାହେଲେ ତୁମେ ଏତେ ଉପଦେଶ କାହିଁ ଦେଉଛ? ତାର ଯେଉଁ ଭୁଲ ଗୁଡ଼ାକ ତାକୁ ବାହାର କରିବା ପାଇଁ କାହିଁ ଲାଗିଛ? ଆଉ ଏତେ ତ ଆଖିରେ ଦେଖିଲ, 30 ଲକ୍ଷ ଲୋକ, ତୁମେ ଟ୍ରିବ୍ୟୁନାଲ କଲ, ଏ କଲ, ସେ କଲ, କାହିଁ ବାହାର ପଡ଼ିଗଲେ? ଅତି କମରେ 30 ଲକ୍ଷ ଲୋକ। ତା ମାନେ କ'ଣ? ସୁପ୍ରିମକୋର୍ଟ ବି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡରରେ ହେଇଗଲା। ଇଲେକ୍ସନ କମିଶନ ତ ଛାଡ଼ନ୍ତୁ, ଯାହା ପାରୁଛନ୍ତି ସେୟା କରୁଛନ୍ତି। କୋଉଠି ସେସନ, ଟିଏନ୍ ସେସନ କହିଲେ ସମସ୍ତେ ଡରୁଥିଲେ, କୋଉଠି ଏଇ ଜ୍ଞାନେଶ ଆଉ ତା ସାଙ୍ଗରେ ଯେତେକ ଅଛନ୍ତି ବୋକଚା ହୁଆ କ'ଣ କ'ଣ ନ କରୁଛନ୍ତି, କେତେ ଲୋକଙ୍କୁ ସେ ବାହାର କରିଦେଉଛନ୍ତି ଭୋଟର ଲିଷ୍ଟରୁ, ଯେଉଁଟା ଗୋଟେ ବେସିକ୍ ତାର ଅଧିକାର ଏ ଦେଶରେ ଯିଏ ବଞ୍ଚିଛି, ଯେଉଁଠି କନଷ୍ଟିଟ୍ୟୁସନ ଅଛି। କିନ୍ତୁ ଜୟ ଶ୍ରୀରାମ ମାନେ ସେଇଆ ଯେ ଯାହାକୁ ଚାହିଁବେ ସେ ନାଗରିକ ରହିବ, ଯାହାକୁ ଚାହିଁବେ ସେ ନାଗରିକ ରହିବନି, ତାଙ୍କ ଇଚ୍ଛା, କୋର୍ଟ ବି ତାଙ୍କ ଇଚ୍ଛା। ଇଏ ହେଲା ଜୟ ଶ୍ରୀରାମ। ଜୟ ବାଙ୍ଗ୍ଲା କ'ଣ? ଜୟ ବାଙ୍ଗ୍ଲା ମାନେ nationality identity, Bengali identity, Punjabi identity, Odia identity, Gujarati identity, Marathi identity. Odia ମାନେ ବହୁତ କଥା, ଆମର ଭାଷା, ଆମର ସଂସ୍କୃତି, ଆମର ପର୍ବ, ଆମର ରଜ, ଆମର କାର୍ତ୍ତିକ ମାସ, ଆମର ଖାଇବା ଡାଲମା, ସନ୍ତୁଳା, ରୁଟି, ଛେନାପୋଡ଼, ଆମର ପୋଷାକ, ଆମ ନାଲି ଗାମୁଛା, ଆମ ବାଘ ଶାଗ, ଆମ ଚିନ୍ତାଧାରା। ଓଡ଼ିଆମାନେ ପଞ୍ଜାବୀମାନଙ୍କ ଠାରୁ ବହୁତ ଭିନ୍ନ ଚିନ୍ତାଧାରାରେ, ତେଲୁଗୁମାନଙ୍କ ଠାରୁ ବହୁତ ଭିନ୍ନ। ଏଇ ଯେଉଁ ଆଇଡେଣ୍ଟିଟିଟାକୁ ରକ୍ଷା କରିବା ପାଇଁ ସ୍ଲୋଗାନ ହେଲା ଜୟ ବାଙ୍ଗ୍ଲା। ଏବଂ ଜୟ ବାଙ୍ଗ୍ଲା ମାନେ ବହୁତ କିଛି ରଙ୍ଗ। ଆମ ହିନ୍ଦୁ ଧର୍ମ ଖାଲି କମଳା ନୁହଁ। କିଏ କହିଲା କମଳା? କେବେଠୁ ଏତେ ଧର୍ମରେ ହେଲା? ଜଗନ୍ନାଥ ମନ୍ଦିରରେ କେତେ ଜାଗାରେ କମଳା ରଙ୍ଗ ବ୍ୟବହାର ହେଉଛି? ଠାକୁରମାନଙ୍କ ପାଖରେ କୋଉଠି କେତେଟା କମଳା ରଙ୍ଗ ଅଛି? ଖାଲି ହନୁମାନଙ୍କ ପାଖରେ ଅଛି। ନହେଲେ ଆମ ରଙ୍ଗରେ, ଆମ ଧର୍ମରେ, ସେ ଭାରତର ଯେକୌଣସି ଜାଗାରେ ହଉ, ସେଠି ନାଲି, ଧଳା, କଳା, ହଳଦିଆ, ଏହିସବୁ ରଙ୍ଗ ରହିଛି ଆମର ହିନ୍ଦୁ ଧର୍ମର ପୂଜା ପର୍ବାଣୀରେ। କଲଚର ସେଇଟା। ସେଇ ବହୁତ ରଙ୍ଗ ଏଥିରେ ଅଛି, ପୁଣି ସବୁଜ ବି ଅଛି, କିନ୍ତୁ ସବୁକୁ ସେମାନେ ଗୋଟିଏ ରଙ୍ଗ କହୁଛନ୍ତି, ଭଗୁଆ ରଙ୍ଗ। ପଦ୍ମ ଫୁଲ କେତେ ସୁନ୍ଦର ପିଙ୍କ ରଙ୍ଗଟା ହେଉଛି, ତାକୁ ବି କମଳା ରଙ୍ଗ କରିଦେଲେ। କାରଣ ସେ ଚାହୁଁଛନ୍ତି ୱାନ୍, ଗୋଟେ ଦେଶ, ଆଉ କିଛି ନାହିଁ, ଗୋଟେ ରଜା, ଆଉ କିଛି ନାହିଁ, ଆଉ ସମସ୍ତେ ସେ ରଜା ତଳେ, ରଜା ଯେମିତି ଚାହିଁବ ସେମିତି ଚାଲିବ, ତା ନା ସାହି ୱାନ୍। ତାକୁ ଲଢ଼େଇ କରୁଛି ଜୟ ବାଙ୍ଗ୍ଲା ମଲ୍ଟିପ୍ଲିସିଟି। ଆମେ ଦେଖିବା ଭାରତକୁ, ଏଇ ଯେଉଁ ଭାରତବର୍ଷ ଏବେ ଅଛି ଆମର ଭାରତ, ଯେତେବେଳେ ମୁଗଲମାନେ ଶାସକ ସବୁଠୁ ଉପରେ ଥିଲେ, 1650 ମସିହା ବେଳକୁ ଭାରତରେ 100ରୁ 150ଟା ରାଜ୍ୟ ଥିଲା, ରଜା ଥିଲେ, ରାଜ୍ୟ ଥିଲା, ଯେତେ ରଜା ସେତେ ରାଜ୍ୟ। 1750 ବେଳକୁ ଭାରତରେ ପ୍ରାୟ 700ରୁ 1000 ରାଜ୍ୟ ହେଇଯାଇଥିଲା, 700ରୁ 1000। ଏବଂ 1850 ଯେତେବେଳେ ସିପାହୀ ଆନ୍ଦୋଳନ ହେଲା, ସେତେବେଳେ କିଛି ଅଂଶ ବ୍ରିଟିଶ ସରକାର ନିଜ ଅଞ୍ଚଳରେ ରଖିଥିଲେ, ଆଉ କିଛି ରାଜା ରାଜୁଡ଼ା ରଖିଥିଲେ, ପ୍ରିନ୍ସଲି କିଙ୍ଗଡମ୍ସ। ସେତେବେଳକୁ 550 ପାଖାପାଖି ରାଜ୍ୟ ଥିଲା, କିଙ୍ଗଡମ୍ସ, ଆଉ ବାକି ସବୁ ବ୍ରିଟିଶ ଅଣ୍ଡରରେ ଷ୍ଟେଟ୍ ଥିଲା। ଏଇ ଯେଉଁ ମୁଁ କହିଲି ଆଗରୁ ଯେଉଁ 1000 ରାଜ୍ୟରୁ। ସାର୍, ଯେତେବେଳେ ବ୍ରିଟିଶ ସରକାର ସବୁ ମିଶ୍ରଣ କଲେ, ମିଶ୍ରଣ କ'ଣ କଲେ? ଗୋଟେ ଶାସନ କରିବା ପାଇଁ ଗୋଟେ କଲେ, ବର୍ମାକୁ ବି ରଖିଲେ, ଆଫଗାନିସ୍ତାନକୁ ରଖିଲେ। ଯେତେବେଳେ ସ୍ୱାଧୀନତା ସଂଗ୍ରାମ ହେଲା, ବହୁତ ଅଞ୍ଚଳ, ସବୁ ଅଞ୍ଚଳ ଲୋକମାନେ ଲଢ଼େଇ କଲେ। ସେମାନେ ପ୍ରତ୍ୟେକ ନ୍ୟାସନାଲିଟିର ଆଇଡେଣ୍ଟିଟିକୁ ସମ୍ମାନ ଦେଲେ। ସେଇଥିପାଇଁ କି ସେ ଯେଉଁ ଆମର କଲେ ଅତି ପବିତ୍ର ଆମର ଯେଉଁ ଜନଗଣ ମନ ଆଦି ନ୍ୟାସନାଲ ଆନ୍ଥମ, ସେ କ'ଣ କହୁଛନ୍ତି? ତାମିଲ କଥା କହୁଛନ୍ତି, ପଞ୍ଜାବୀ କଥା କହୁଛନ୍ତି, ଓଡ଼ିଆ କଥା କହୁଛନ୍ତି, ବେଙ୍ଗଲୀ କଥା କହୁଛନ୍ତି। ସମସ୍ତଙ୍କୁ ଗୋଟେ ନଈରେ ଏକାଠି ରଖି ସମସ୍ତଙ୍କୁ ସମାନ ସମାନ ସମ୍ମାନ ଦେଇକି ରଖିବା କଥା କୁହାଯାଇଛି। ଗୋଟେ ଭାରତୀୟ କଥା ନୁହଁ, ଏବଂ ସମସ୍ତେ ଆମେ ସମ୍ମାନ କରିବା ଏଇ ଭାରତକୁ। ଏ ସମସ୍ତେ ସେ ସବୁ ତତ୍ତ୍ୱକୁ ସେ ବିଶ୍ୱାସ କରୁଥିଲେ ଏବଂ ତାକୁ ନେଇକିରି ଗୋଟେ ସମ୍ବିଧାନ ବନେଇଲେ। ଏ ଯେଉଁ ସମ୍ବିଧାନ ଏବେ ଭାରତରେ ଅଛି, ସେଥିରେ ୟୁନିୟନ ଗଭର୍ଣ୍ଣମେଣ୍ଟ ରହିଲା, ଦିଲ୍ଲୀରେ ଯେଉଁମାନେ ଇଲେକ୍ଟେଡ୍ ଏମପି ମାନେ ଯାଇ ଶାସନ କରୁଛନ୍ତି, ଏବଂ ରାଜ୍ୟ ସରକାର ରହିଲେ। ସମସ୍ତଙ୍କର ଇକ୍ୱାଲ ପାୱାର, କାହାର କୋଉଠି ବେଶୀ କମ୍, କାହାର କୋଉଠି ବେଶୀ କମ୍। ଆସ୍ତେ ଆସ୍ତେ କିନ୍ତୁ ହେଇଛି ସବୁ ସେଣ୍ଟ୍ରାଲ ହେଇଗଲାଣି, ସବୁ ସେଣ୍ଟ୍ରାଲ। ନହେଲେ ଇଡି ଅଛି, ନହେଲେ ସୁପ୍ରିମକୋର୍ଟ ଅଛି। ତ ଏଇ ଯୋଉ ସେଣ୍ଟ୍ରାଲାଇଜେସନ ଏବଂ ୱାନ୍ ଭର୍ସେସ୍ ଡାଇଭରସିଟି, ଅନେକ ଜଙ୍ଗଲରେ ଅନେକ ଅଛି ଗଛ, ଅନେକ ପ୍ରକାରର ଅଛନ୍ତି ପ୍ରଜାପତି, ଅନେକ ଚଢ଼େଇ, ଅନେକ ପଶୁପକ୍ଷୀ, ଅନେକ ପୋକ, ଅନେକ ସାପ। ଗୋଟେ ୟୁକାଲିପ୍ଟାସ୍ ନୁହଁ, ଗୋଟେ ରଜା ନୁହଁ। ସେଇ ଦୁଇଟା ତତ୍ତ୍ୱ ବିଷୟରେ, ଗୋଟେ ହେଲା ଜୟ ଶ୍ରୀରାମ ଆଉ ଗୋଟେ ହେଲା ଜୟ ବାଙ୍ଗ୍ଲା, ୟାରି ଉପରେ ଲଢ଼େଇ ଚାଲିଛି।
ଲଢ଼େଇରେ ତ 10 ଭାଗ ଅଲରେଡ଼ି ମାର୍କ ପାଇଯାଇଛନ୍ତି, ଯେଉଁ 30 ଲକ୍ଷ ଲୋକଙ୍କୁ ବାହାର କରିଦେଲେ। ତ ଜ୍ଞାନେଶ ଆଉ ତାଙ୍କ କମ୍ପାନୀ ସମସ୍ତେ ଯେତିକି ଅଛନ୍ତି, ମେଣ୍ଟ ଯେଉଁ ସୁପ୍ରିମକୋର୍ଟ ମିଶିକିରି ତାଙ୍କୁ ଦେଇଦେଇଛନ୍ତି, 10% ଗ୍ରେସ୍ ମାର୍କ ଆଗରୁ ଦେଇଦେଇଛନ୍ତି। କିନ୍ତୁ ତା ଭିତରେ ଲଢ଼େଇ ଚାଲିଛି, କିଏ କେତେ ଜିତିବ। ଏଇଟା ଗୋଟେ ରେଫରେଣ୍ଡମ୍ ଯେ ଲୋକେ କୁଆଡ଼େ କ'ଣ ଚାହୁଁଛନ୍ତି ଭାରତବର୍ଷର ଲୋକମାନେ। ଆଉ ଏଇ ଯେଉଁ ବଙ୍ଗାଳୀ ଲୋକ ବହୁତ ଶିକ୍ଷିତ, ସେଇଠୁ ତ ଆରମ୍ଭ ହେଇଥିଲା ଭାରତର ନବଜାଗରଣ, ସେଇଠୁ ବି ଆରମ୍ଭ ହେଇଥିଲା ଭାରତର ସ୍ୱାଧୀନତା ସଂଗ୍ରାମ। ବହୁତ ଲୋକ ସେଇଠୁ ଭାଗ ନେଉଥିଲେ, ଭଲ ଭାବରେ ଲଢ଼େଇ କରିଥିଲେ, ସବୁ ସମ୍ମାନୀୟ ଲୋକ, ନା ବହୁତ ଅଛି। ସୁଭାଷ ବୋଷଙ୍କର ଦେଶ ସେ। ଦେଖିବା ସେମାନେ କ'ଣ ମତାମତ ଦେଉଛନ୍ତି, ଏହା ଉପରେ ନିର୍ଭର କରିବ ଆମ ଭାରତର ଭବିଷ୍ୟତ। ଧନ୍ୟବାଦ। ଯଦି ଆମର ଚ୍ୟାନେଲ ଭଲ ଲାଗିଲା, ଏ ଶୋଟି ଭଲ ଲାଗିଲା, ଦୟାକରି ଲାଇକ୍ କରନ୍ତୁ ଏବଂ ଆପଣଙ୍କର ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ, ଧନ୍ୟବାଦ।